ପରିଚୟଟା ଦେବେ।
ମୋ ପରିଚୟ ହେଉଛି ଅନନ୍ତ କୁମାର ନାୟକ, ବିଙ୍ଗଷ୍ଟୋନ୍ 24ର ଟ୍ରେନର୍ ଅଛି।
ଭାଇ, ଆମେ ଆଜି
ତାକୁ ଯିଏ ମୋ ଗୁରୁ ମୋତେ ଅଲରେଡ଼ି ପ୍ରିପାରେସନ୍ ମୋର ସଦାବେଳେ ଚାଲେ, ବର୍ଷଟି ଯାକ ମୁଁ ପ୍ରିପେୟାର ରୁହେ। ଚିଟ୍ ମିଲ୍ ନାହିଁ, ଡାଏଟ୍ରେ ପ୍ରପର୍ ଡିସିପ୍ଲିନ୍ ରହିକି ଖାଇବା, ଡିସିପ୍ଲିନ୍ ରହିକି। ଆମେ ଗେମ୍ ନୁହଁ ଯେ ଆଜି ଗେମ୍ ଅଛି କାଲି ଖାଇଦେବା, ଗେମ୍ ସରିଗଲା, ସେମିତି ନୁହଁ। ବର୍ଷଟି ଯାକ ଡାଏଟ୍ କରିବାକୁ ପଡ଼େ। ଗେନିଂ କଟିଂ ଗେନିଂ କଟିଂ ଚାଲେ, ସେମିତି କିଛି ନୁହଁ। ଲିନ୍ ଖାଆନ୍ତୁ, ବାହାର ଜଙ୍କ ଫୁଡ଼ରୁ ଦୂରେଇ ରହିକି, ତେଲ ମସଲା ସବୁ ଜିନିଷକୁ ଦୂରେଇକି ରହିକି।
ଭାଇ, ସିକ୍ସ ପ୍ୟାକ୍ ବଡି ପାଇଁ ଆପଣଙ୍କୁ କେତେ ଟାଇମ୍ ଲାଗିଥିଲା?
ପାଖାପାଖି ମୁଁ ତ 8-10 ବର୍ଷ ହେଲା ମୁଁ ଟ୍ରେନିଂ କଲିଣି।
ମାନେ ଯଦି ଆମେ ଚାହିଁବ ଜଣେ, ତାହେଲେ ସିକ୍ସ ପ୍ୟାକ୍
ସାଧାରଣ ପିଲା ଆପଣଙ୍କ ଭଳି ହେବାକୁ ଚାହିଁବ, କ'ଣ କରିବାକୁ ପଡ଼ିବ ତାକୁ?
ସାଧାରଣ ପିଲା ଯଦି ନିଜେ ଫାଷ୍ଟ ତାଙ୍କର ଫାଇନାନ୍ସିଆଲ, ବାପା ମାଆଙ୍କ କଥା ଶୁଣିବା ନିହାତି ଦରକାର, ଫ୍ୟାମିଲି ସପୋର୍ଟ ବହୁତ ଦରକାର। କାହିଁକିନା ବଡ଼ି ବିଲ୍ଡିଂ ଗୋଟେ ଏମିତିକାର ଜିନିଷ, ବହୁତ ପଇସା ବି ଖର୍ଚ୍ଚ ହୁଏ। Discipline, diet main, workout, ତାପରେ ଆସିବ ରେଷ୍ଟ।
ଭାଇ, ଆପଣଙ୍କ ସଫଳତା ପଛରେ କୋଉମାନଙ୍କର ହାତ ରହିଛି ଏବଂ କାହାକୁ ଆପଣ ଧନ୍ୟବାଦ ଦେବାକୁ ଚାହିଁବେ?
ଧନ୍ୟବାଦ ଦେବି ଆମର ଜିମ୍କୁ, ବିଙ୍ଗଷ୍ଟୋନ୍ ଜିମ୍କୁ, ମୋ ଗୁରୁକୁ ପର୍ସନାଲ୍ ଯିଏ ସୁଭାଶିଷ ପାତ୍ର, ଧନ୍ୟବାଦ ଜଣେଇବି, ଯାହା ସକାଶେ ମୁଁ ଆଜି ଗୋଲ୍ଡ ମେଡ଼ାଲ ପାଇଛି।
ଯଦି କହିବା, ବଡି ବିଲ୍ଡିଂ ଯେଉଁ କରିବା ପଛରେ ସପ୍ଲିମେଣ୍ଟ ଲୋକ ଅନେକ ବ୍ୟବହାର କରନ୍ତି ଆଉ ତାର ସାଇଡ୍ ଇଫେକ୍ଟ ମଧ୍ୟ ଥାଏ, ତାର ଡକ୍ଟର କହୁଛନ୍ତି। ଆପଣ କ'ଣ କରିବେ, ସପ୍ଲିମେଣ୍ଟ ପାଇଁ ଇନସିଷ୍ଟ କରିବେ କି କ'ଣ କହିବେ?
ଦେଖନ୍ତୁ, ସପ୍ଲିମେଣ୍ଟ ନେବା ଖରାପ ନୁହଁ। ପିଲାମାନେ କ'ଣ କରନ୍ତି, 200-300 ଟଙ୍କା କମ୍ ପଡ଼ିବ ବୋଲି ଅନଲାଇନ୍ ଅର୍ଡ଼ର କରିଦିଅନ୍ତି। ତ ଅନଲାଇନ୍ ପ୍ରଡ଼କ୍ଟ ମୁଁ ଆଜିକି 8-10 ବର୍ଷ ହେଇଗଲାଣି ମୁଁ ନିଜେ ୟୁଜ୍ କରୁନି। ମୋ ଗୁରୁଙ୍କ ଗାଇଡ଼ାନ୍ସରେ ଯାହା ଖାଇବା ଦରକାର ନା, ମୁଁ ନିଜେ ଯେତିକି ନଲେଜ ଜାଣିଛି କମ୍ପାନୀମାନଙ୍କର, ତାକୁ ଖାଇଲେ ବେନିଫିଟ୍ ଅଛି। ପିଲା କ'ଣ କରନ୍ତି, 500 ଟଙ୍କା କମ୍ ଦେଉଛି, ସେଇ ଜିନିଷ ନେଇକି ୟୁଜ୍ କରିଦିଅନ୍ତି, ତାର ସାଇଡ଼୍ ଇଫେକ୍ଟ ଜାଣନ୍ତିନି।
ଏଇ ଯୋଉ କମ୍ପିଟିସନ୍ ହେଇଥିଲା, କେତେ ପ୍ରତିଯୋଗୀ ଯୋଗ ଦେଇଥିଲେ ଏବଂ କେତେ ଟଫ୍ ଥିଲା?
କମ୍ପିଟିସନ୍ ତ ବହୁତ ଟଫ୍ ଥିଲା। ପାଖାପାଖି 150-200 ପ୍ରତିଯୋଗୀ ଆସିଥିଲେ।
କେବଳ ଓଡ଼ିଶା ଭିତରେ ନା ଓଡ଼ିଶା ବାହାରୁ ସମସ୍ତେ ଆସିଥିଲେ?
ଓଡ଼ିଶା ଭିତରୁ, ଓଡ଼ିଶା ଭିତରେ ସବୁ ଡିଷ୍ଟ୍ରିକ୍ଟରୁ ଆସିଥିଲେ।
ମୁଁ ତ ବହୁତ ଖୁସି କି ସେ ବୀର ଥାର୍ଡ଼ ବୀର କଳିଙ୍ଗ ପୁତ୍ରରେ ସେ ପାଇଛନ୍ତି, ଗୋଲ୍ଡ ମେଡ଼ାଲିଷ୍ଟ ପାଇଛନ୍ତି। ମୁଁ ବହୁତ ଖୁସି। ଆଉ ଖେଳ ତ ବହୁତ ଟଫ୍ ଥିଲା। ତା ଭିତରେ ମୁଁ ଜଗିଥିଲି କି କେତେବେଳେ ଆମର ଏମିତି ଗୋଲ୍ଡ ମେଡ଼ାଲ ଆସୁ ବୋଲି।
କେମିତି ଜାଣିଲେ ଏଇ ଯୋଉ କାର୍ଯ୍ୟକ୍ରମଟା ହେଉଛି ବୋଲି କେମିତି ଜାଣିଲେ, କେମିତି ସପୋର୍ଟ?
ଆକ୍ଚୁଆଲି ଆମର କୋଚ୍ ସୁଭାଶିଷ ଭାଇ, ସେ ଆମକୁ ଜଣେଇଲେ କି ଏଠି ଖେଳ ଅଛି, ପାର୍ଟିସିପେଟ୍ କରିବା ପାଇଁ। ତାଙ୍କର ସେମିତି କିଛି ପ୍ରିପାରେସନ୍ ନଥିଲା, ସେ ବାସ୍ ମେଣ୍ଟେନ୍ କରିକି ଥିଲେ। ତ ଗେମ୍ର ଡେଟ୍ ବାହାରିଲା, ତ ଆମେ ବାହାରିଗଲୁ ସେଠି ଖେଳ ପାଇଁ।
ମ୍ୟାଡ଼ାମ୍, ଗୋଟେ ସପୋର୍ଟ କେତେ ରୁହେ ଗୋଟେ ପୁଅ ପଛରେ ଯେତେବେଳେ ଆପଣ ତାକୁ ସପୋର୍ଟ କରନ୍ତି? ସାର୍ ଆପଣଙ୍କର କ'ଣ ହେବେ?
ସାର୍ ମୋର ଫିଅନ୍ସି ହେବେ। ତାଙ୍କୁ ମୁଁ ଯେତିକି ସପୋର୍ଟ କରିଛନ୍ତି, ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ମୁଁ ଯେତେବେଳେ ପାଇଥିଲି 2020ରେ, ଯେତେବେଳେ ଓମେନ୍ସ ଫିଟନେସ୍ରେ ମିସ୍ ଇଣ୍ଡିଆ ଇଏରେ ପାଇଥିଲି, ସେତେବେଳେ ସେ ମୋତେ ବହୁତ ସପୋର୍ଟ କରିଥିଲେ। ତାପରେ ବି ମୁଁ ଯେବେ ବି ଗେମ୍ରେ ଯେବେ ବି ପାର୍ଟିସିପେଟ୍ କରିଛି, ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ତ ଦେନ୍ ମୁଁ ତାଙ୍କୁ ବହୁତ ସପୋର୍ଟ କରୁଛି।
ପ୍ରେମ ପଛରେ ଆମେ ସିକ୍ସ ପ୍ୟାକ୍କୁ ଦାୟୀ କରିବା କି? ସାର୍ଙ୍କ ସିକ୍ସ ପ୍ୟାକ୍
ନା, ସାର୍ ସିକ୍ସ ପ୍ୟାକ୍ ପାଇଁ ବହୁତ ବହୁତ ହାର୍ଡ଼ ୱାର୍କ କରିଛନ୍ତି। ତା ପାଇଁ ଦାୟୀ ମୁଁ ନୁହଁ। ସେ ମୋ ପଛରେ, ବୋଉ ପଛରେ ବହୁତ ଲାଗନ୍ତି, ବଟ୍ ତାଙ୍କ ସିକ୍ସ ପ୍ୟାକ୍ ଭିତରେ ସେ ତାଙ୍କ ବାପା ମା', ଆମ ଗୁରୁଜୀ ଅଛନ୍ତି, ସେମାନେ ସମସ୍ତେ ଆଉ ବିଙ୍ଗ ଷ୍ଟ୍ରଙ୍ଗ ବହୁତ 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 ସପୋର୍ଟ କରିଛନ୍ତି। ସେ ନହେଲେ ଆମେ ଏତିକି ବାଟ ଯାଇପାରିନଥାନ୍ତୁ।
କେତେ ଜଣ କମ୍ପିଟିଟର ଭିତରେ ସାର୍ ୱିନର ହେଇଛନ୍ତି?
ସାର୍ 6 ଜଣଙ୍କ କମ୍ପିଟିଟର ଭିତରେ ଫାର୍ଷ୍ଟ।
ପାଇଛନ୍ତି 6 ଜଣଙ୍କ ଭିତରେ।
ସେଇ ମୁହୂର୍ତ୍ତ, ସେଇ ମୋମେଣ୍ଟ କେମିତି ଥିଲା ଆପଣଙ୍କ?
ମୋତେ ତ ବହୁତ ଭୟ ଥିଲା। ମୁଁ ବହୁତ ଭଗବାନଙ୍କୁ ଡାକିଥିଲି ବି କି ନା ମୋତେ ଏଇଟା ଦରକାର ଅଛି। ବଟ୍ ଯେତେବେଳେ ଫିଫ୍ଥ ଡାକିଲେ, ଫୋର୍ଥ ଡାକିଲେ, ଆମେ ସବୁ ମାନେ ଏନକରେଜ୍ କଲୁ। ଯେତେବେଳେ ଆମର ସେକେଣ୍ଡ ଆସିଗଲା କି ସେକେଣ୍ଡ ଜଣେ ପାଉଛନ୍ତି, ତ ମୁଁ ଜାଣିଗଲି କି ଇଏ ଫାଷ୍ଟ ହେବେ ହିଁ।
Okay, thank Madam.
Welcome.
ସିଏ ତ ସବୁବେଳେ ମାନେ ଇଏ କରନ୍ତି ଯେ ଡାଏଟ୍ ରୁହନ୍ତୁ, ସାର୍ ରୁହନ୍ତୁ। ଇଭିନ୍ ମୋ ସାନ ଭାଇକୁ ବି ଟ୍ରେନିଂ ଦେଉଛନ୍ତି, ଆମ ଜିମ୍ର ବେଷ୍ଟ ପାଇଁ। ମୋର ଜଣେ ଭାଇ ଭଳିଆ ହେବେ, ତାଙ୍କୁ ବି ଟ୍ରେନିଂ ଦେଉଛନ୍ତି। ତ ମୋର ସବୁ ନିଜ ନିଜ ଲୋକମାନଙ୍କୁ ସେ ଟ୍ରେନିଂ ଦେଉଛନ୍ତି।
ତାହେଲେ ଆପଣଙ୍କ ଜିମ୍କୁ ଗୋଟେ ଗର୍ବ ମେହସୁସ ହେଲା, ଆପଣଙ୍କୁ କେମିତି ଫିଲ୍ ହେଉଛି?
ଭଲ ତ ଫିଲ୍ ହେଉଛି ଓବିୟସଲି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଲ୍ଡ ଆଣିଛନ୍ତି ଜିମ୍ରେ। ଆଗକୁ ଟ୍ରାଏ କରିବା, ଆଗକୁ ତାଙ୍କୁ ଆହୁରି।
ଆମେ ଆପଣ ଟ୍ରେନରଙ୍କ କଥା ମାନୁନାହାନ୍ତି ଆପଣ ଦୁଇ ଜଣ ଯାକ।